ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି ଆମ ଦୋକାନରୁ। ଆକ୍ଚୁଆଲି ଆମ ଦୋକାନରେ କେହି ନାହାନ୍ତି, ମୁଁ ଜଗିଛି ଆଜି ଦୋକାନରେ। ସମସ୍ତେ ଡ୍ୟୁଟିରେ ଯାଇଛନ୍ତି। ଆଉ ଆପଣମାନଙ୍କୁ ମୁଁ ବହୁତ ଦିନ ପରେ ମୋ ଭିଡ଼ିଓ ଆଣୁଛି। ଘରେ ବହୁତ ଅସୁବିଧା ବି ହେଉଛି, ଭିଡ଼ିଓ କରି ହେଉନି, ଛୁଆ ପିଲା ବି ଅଛନ୍ତି, ତାଙ୍କ ଧନ୍ଦାରେ ଟାଇମ୍ ପଳାଉଛି ଆଉ ଭିଡ଼ିଓ ବି କରି ହେଉନି। ତ ଆଜି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି ଆପଣମାନଙ୍କ ପାଇଁ। ଆମେ ଗୋଟେ ଜାଗାକୁ ବୁଲିବା ପାଇଁ ଯାଉଛୁ। ସେ ଜାଗା ଏବେ ନାଁ କହିବିନି, ସେଠି ପହଞ୍ଚିଲା ପରେ ଆପଣଙ୍କୁ କହିବି କେଉଁ ଜାଗାକୁ ଆମେ ଯାଉଛୁ ଆଉ କେଉଁ କେଉଁମାନେ ଯାଉଛନ୍ତି ସେଇଟା ବି କହିବିନି। ସେଇଟା ଆପଣଙ୍କ ପାଇଁ ସରପ୍ରାଇଜ୍। କିଏ କିଏ ଯିବେ ସେ ଆପଣଙ୍କୁ ପରେ ଦେଖିବି। ସେଥିପାଇଁ ଆପଣମାନେ ଆମ ସାଙ୍ଗେ ଭିଡ଼ିଓ ଜାରି ରୁହନ୍ତୁ, ଆଗକୁ ଆଗକୁ ଦେଖନ୍ତୁ ଆମ ଭିଡ଼ିଓରେ କ'ଣ ହେଉଛି। ସାଙ୍ଗମାନେ, ମୋ ଝିଅ ଯାଇଥିଲା ସ୍କୁଲକୁ, ସ୍କୁଲରୁ ଆଇଲା, ଗାଧେଇଲା। ସେଥି ପର୍ଯ୍ୟନ୍ତ ମୁଁ ରୋଷେଇ ସାରି ଦେଇଥିଲି ସେ ଆସିବା ଭିତରେ। ଆଉ ରୋଷେଇଟା ମୁଁ ଭିଡ଼ିଓ କରିପାରିଲିନି। ମୁଁ ଦେଖେଇବି ଆପଣଙ୍କୁ, ମୁଁ କି କି ଭିଡ଼ିଓ କଲି, ରୋଷେଇ କଲି, ଭିଡ଼ିଓ ଦେଖେଇବି। ତାକୁ ଏଇନା ମୁଁ ଖୁଏଇବି ଭାତ। ହାଇ କରିଦେଲି। କେମିତି ଅଛନ୍ତି?
କେମିତି ଅଛନ୍ତି?
ମୁଁ ସ୍କୁଲ ଯାଇଥିଲି।
ମୁଁ ସ୍କୁଲ ଯାଇଥିଲି।
ମଜା ଆସିଲା।
ମଜା ଆସିଲା।
ମୁଁ ଏବେ ଖାଇବି।
ମୁଁ ଏବେ ଖାଇବି।
ଖାଇସାରିଲା ପରେ କଥା ହେବି।
ଖାଇସାରିଲା ପରେ କଥା ହେବି।
Bye bye.
Bye bye.
ତ ସାଙ୍ଗମାନେ, ଆମ ଲଞ୍ଚରେ ଆଜି ହେଇଛି ଲାଉ ତରକାରୀ, ବାଇଗଣ ପୋଡ଼ା, କଲରା ଆଳୁ ଛେଚଡ଼ା ଆଉ ଡାଲି ଆଉ ଭାତ ହେଇଛି। ଆପଣଙ୍କ ଲଞ୍ଚରେ ଆଜି କ'ଣ ହେଇଛି ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ମୁଁ ଖାଇସାରିକି ଆପଣଙ୍କ ସାଙ୍ଗରେ ମୁଁ କଥା ହେଉଛି। ତ ସାଙ୍ଗମାନେ, ମୁଁ ଏବେ ପ୍ୟାକିଂ କରିବା ଷ୍ଟାର୍ଟ ଚାଲିଛି। ମୁଁ ଆଗେ ଛୁଆର ପୁରେଇ ଦେବି ଡାଇପର୍, ପ୍ୟାଣ୍ଟ, ସାର୍ଟ। ଏବେ ଆମ ଦୁଇ ଜଣଙ୍କ ବାକି ଅଛି ପୁରେଇତେ। ଏବେ ମୁଁ ଆଇରନ୍ କରିବି। ଡ୍ରେସ୍କୁ ସବୁ କୁଞ୍ଚା ମୁଞ୍ଚା ହେଇଯାଇଛି। ଆଇରନ୍ କରିବି। ତାଙ୍କ ସାର୍ଟ ପ୍ୟାଣ୍ଟ, ମୋ ସାର୍ଟ ପ୍ୟାଣ୍ଟ ଆଇରନ୍ କରିବି। ଆଇରନ୍ କରିସାରିକି ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଆଇରନ୍ କରିସାରିଲି। ଥକିଗଲି ପୁରା ମୁଁ, ଅଣ୍ଟା ପିଠି ପୁରା ଦରଜ ହେଇଗଲାଣି। ଆଇରନ୍ କରତେ ମୋତେ ଟୋଟାଲି ପସନ୍ଦ ନାହିଁ, ଇରିଟେଟ୍ ଆସିଯାଏ। ଆପଣମାନଙ୍କୁ ଆଇରନ୍ କରତେ ଭଲ ଲାଗେ କି ନାହିଁ ମୋତେ କମେଣ୍ଟ କରି ନିହାତି ଜଣାଇବେ। ମୁଁ ମୋ ପ୍ୟାକିଂ କରିସାରିଲିଣି, ହଜବେଣ୍ଡଙ୍କର ପୁରେଇନି, ସେ ଆସିଲେ ପୁରେଇବେ ତାଙ୍କ ଜିନିଷପତ୍ର କି କି ନେବେ କି ନାହିଁ। ଆଉ ମୋ ସାମାନ ପୁରେଇ ସାରିଲିଣି। ଏବେ ଟିକେ ରେଷ୍ଟ ନେଇଯାଏ, ଟିକେ ଥକା ବି ଲାଗୁଛି। ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ମିଟୁ ଆମର ଡିନର୍ କରିସାରିଲା। ମିଟୁ, ଆମେ କୁଆଡ଼େ ଯିବା?
କଲିକତା।
ତ ଶୁଣିଲେ ସାଙ୍ଗମାନେ, ଆମେ କଲିକତା ଯାଉଛେ। କିଏ କିଏ ଯିବା?
ମାମି ଆଉ ଜେଜେମା ଆଉ ଜେଜେ ଆଉ ଦାଦି।
କିଏ ମିଛ କହୁଛି ଆପଣ ଜାଣିବେ ପରେ କିଏ କିଏ ଯାଉଛେ। ମୁଁ ଆପଣଙ୍କୁ ପରେ ଦେଖେଇବି, ଏଇନା ନାହିଁ। ଏଇନା ଆମେ ବାହାରିନି, ଆଉ ଟିକେ ପରେ ବାହାରିବା। ଏବେ ଆମେ ଖାଇସାରିଲେ, ଗାଡ଼ି ବି ଆମର ଲେଟ୍ରେ ବି ଅଛି। ତ ଆପଣଙ୍କୁ ପରେ ଦେଖେଇବି ଆପଣ ଆମ ଘରେ କିଏ କିଏ ଯାଉଛନ୍ତି। ସେଥିପାଇଁ ଆମ ସାଙ୍ଗରେ ଭିଡ଼ିଓ ଜାରି ରୁହନ୍ତୁ। ତ ଫ୍ରେଣ୍ଡସ୍, ଆମେ ଏଇନା ବାହାରିଲୁ। କୁଆଡ଼େ ଯାଉଛୁ ଆମେ ଏଇନା?
କାଲକାଟା।
ତ ଆମେ କୋଲକାତା ଯାଉଛୁ, ବସ୍ ଷ୍ଟାଣ୍ଡକୁ ଯିବା, ତାପରେ ବସ୍ ଆସିବ। ସେଇଠି ଆହୁରି ଆସିଥିବେ ଲୋକ, ଦେଖେଇବି ଆପଣଙ୍କୁ କିଏ କିଏ ଆସିଥିବେ। ବେଟା, କିଏ ଯାଉଛେ କହିଦେ।
କଲିକତା।
ଆମେ ବସ୍ରେ ଦେଖା ହେଲେ ଆପଣଙ୍କ ସହିତ କଥା ହେଉଛି ମୁଁ। ଏଇନା ଆମେ ବାହାରୁଛୁ, ଅଟୋ ଆଇଲାଣି। ଅଟୋରେ ବସିଲୁ ବେଟା, କେମିତି ଲାଗୁଛି ଅଟୋରେ ବସିଲା ବେଳକୁ? ବଢ଼ିଆ। ଆମେ ଏଇନା ଯାଉଛେ ଅଟୋରେ ଏଇନା ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡରେ ଏଇନା ଅପେକ୍ଷା କରିଥିବେ ସମସ୍ତେ, ଦେଖେଇବି କିଏ କିଏ ଆସିଛନ୍ତି। ବସ୍ ଷ୍ଟାଣ୍ଡ ଆସି ପହଞ୍ଚିଗଲୁ। ବାପା, ଟିକେ ହାଇ କହିଦିଅ, ହାଇ କହିଦିଅ।
ହାଇ।
ଭାଇ କହ, ଆମେ ଯାଉଛୁ, ଆମେ ଏଇଟା ଯାଉଛେ।
କୋଲକାତା।
କୋଲକାତା।
ହଁ।
ଏଇଟା ଆମ ବସ୍ ଆସି ଛିଡ଼ା ହେଇଛି। ଆମେ ଏଇନା ବସ୍ ଷ୍ଟାଣ୍ଡ ଅଛୁ।
କି କହିବ ଟ୍ରିପ୍ ଜର୍ଣ୍ଣି ବିଷୟରେ?
କୋଲକାତା visit, 2 days Kolkata visit.
ପଚାର ତ କୁଆଡ଼େ ଯାଉଛୁ?
କୁଆଡ଼େ ଯାଉଛେ?
କଲିକତା, କୋଲକାତା ନୁହେଁ, କଲିକତା।
ବିଟୁ।
ବାବା।
ତ ଆମେ ବସ୍ରେ ବସିକି ଆମେ କଥା ହେବା। ବଟ୍ କହ ଟିକେ ବେ। କହିଦେ ଟିକେ, ଲାଇକ୍ କରିବ।
ଲାଇକ୍ କରିବ, ସବସ୍କ୍ରାଇବ୍ କରିବ।
ସେୟାର କରିବ।
ସେୟାର କରିବ।
ଭଲ ଲାଗିଲେ।
ଭଲ ଲାଗିଲେ କମେଣ୍ଟ ମାରିବ।
ହଁ, ତ ଆମେ ସମସ୍ତେ ଫାର୍ଷ୍ଟ ଟାଇମ୍ କୋଲକାତା ବୁଲିବା ପାଇଁ ଯାଉଛେ ନା ବାବା? ନା ତୁମେ ଆଗରୁ ଯାଇଛ?
ମୁଁ ଯାଇଛି।
ହଁ ବାପା, ଆମେ ଯାଇନେ, ଆମେ ଫାର୍ଷ୍ଟ ଟାଇମ୍ ଯିବା କୋଲକାତା ବୁଲତେ।
ଲୋକ ହସିବେ।
ଆମେ ବର୍ତ୍ତମାନ ବସ୍ରେ ବସିଗଲୁ। ଏଠି ବାପା, ମା, ମାନେ ହାଇ କରିଦେ। ଏଠି ମୋ ଭଉଣୀ, ମୋ ଛୁଆ ଦେଖାଯାଉଛି ନା? ତ ଆମେ କୋଲକାତାରେ ପହଞ୍ଚିକି ଆପଣମାନଙ୍କ ସାଙ୍ଗରେ ଆମେ କଥା ହେଉଛୁ। Good night.